ସଜନା ଶାଗ ଦୁଇଟା ନେଇ ଆସିବା। ହେଇଯିବ। ଏବେ ବାଇଗଣକୁ କାଟିଦେବା। କଟା ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ବାଟିଦେବା। ଏବେ ମସଲା ବାଟି ସରିଗଲା, ତାଟିଆରେ ରଖିଦେବା। ବେସନକୁ ପକେଇବା। ଲଙ୍କା ଗୁଣ୍ଡ, ଏବେ ସଜନା ଶାଗକୁ ପକେଇଦେବା। ଗରମ ହେଇଛି, ଏବେ ସଜନା ଶାଗକୁ ପକେଇବା।
ଏବେ ଆମର ସଜନା ଶାଗ ପକୁଡ଼ି ହେଇଯାଇଛି। ତେଲ ଢାଳିଦେବା। ଗରମ ହେଇଛି, ଏବେ ପିଆଜ କାଟି ପକେଇଦେବା। ଏବେ ଗୋଟା ମସଲାକୁ ପକେଇଦେବା। ଏବେ ଲୁଣ ପକେଇଦେବା, ହଳଦୀ, ଭଲ ଭାବରେ ଘାଣ୍ଟି ଦେବା। ଏବେ କଟା ହେଇଥିବା ବାଇଗଣ ଆଉ ଆଳୁକୁ ପକେଇଦେବା। ଏବେ ଆମର ସଜନା ଶାଗ ପକୋଡ଼ିକୁ ପକେଇଦେବା। ଏବେ ଆମର ହେଇଯାଇଛି ସଜନା ଶାଗ ପକୁଡ଼ି ଆଉ ବାଇଗଣ ତରକାରୀ। ଏବେ ଓହ୍ଲେଇଦେବା। ସଜନା ଶାଗ ପକୁଡ଼ି ଆଉ ବାଇଗଣ ତରକାରୀ ବଢ଼ିଆ ଲାଗୁଛି। ପଖାଳ ଭାତ ସହିତ ବି ଖାଇପାରିବ, ଗରମ ଭାତ ସହିତ ବି